କେତେବେଳେ କିଏ ଅଚଳ ପଇସାରେ ଠକିଥିଲା, ମାନେ ଇଏ କରିଥିଲା ବୋଲି ଆଜି ବି ଆମେ ଅଚଳ ପଇସାକୁ କହିବୁ ଯେ ନାଇଁ, ଏଇଟା ଠିକ୍, କଣା ପଇସା ଅଧଲା ପଇସାକୁ ଠିକ୍ କହିବୁ। ଏହା ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ମନ୍ତବ୍ୟ ଯାହା ସରକାର ରଖୁଛନ୍ତି। ରାଜ୍ୟରେ କ୍ଷୁଧାର ସ୍ଥିତିକୁ ଆକଳନ କରିବାରେ ଏ ସରକାର ବିଫଳ ହୋଇଛନ୍ତି। ଯେଉଁ ଦିଗରେ ଆମେ ରାଜ୍ୟର କ୍ଷୁଧା ଦୂର କରିବା କଥା, ଏକ କ୍ଷୁଧାମୁକ୍ତ ଓଡ଼ିଶା କରିବାର ଯେଉଁ ପ୍ରୟାସ ବିଗତ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଥିଲା, ଆଜିର ଦିନରେ ପୁଣି ସେଇ ଆମ୍ବ ଟାକୁଆ ଖାଇକି ଏବଂ ତାଜନିତ ମୃତ୍ୟୁ ଆକୁ ଅସ୍ୱୀକାର କରିବା ପାଇଁ ଯେଉଁଭଳି ଭାବରେ ଆକୁ ରୂପ ଦିଆଯାଉଛି ଯେ ସେମାନଙ୍କର ପାରମ୍ପରିକ ଖାଦ୍ୟ, ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ଏଠି ଡବଲ ଇଞ୍ଜିନର ସରକାର ଚାଲିଛି ଏବଂ ସାରା ବିଶ୍ୱରେ ଭାରତ କ୍ଷୁଧା ସୂଚକାଙ୍କରେ 127 ଜାଗାରେ ଭାରତ 105 ଜାଗାରେ ଅଛି। ଓଡ଼ିଶା ଅନୁରୂପ ଭାବରେ ପୂର୍ବ ସରକାରରେ ଚାଉଳର ଏଠି ଏକ ବଳକା ରାଜ୍ୟ ହେଇଥିଲା ବେଳେ ଆଜିର ଦିନରେ ଯେଉଁଭଳି ଭାବରେ ମାଣ୍ଡିପଙ୍କାରେ ବିଷାକ୍ତ ଖାଦ୍ୟ ଖାଇକି ତାକୁ ସେ ଖାଦ୍ୟକୁ ଅଖାଦ୍ୟ କହିଲେ ବି ଭୁଲ ହେବ ନାହିଁ ଯେ ଆମ୍ବ ଟାକୁଆ ଖାଇକି ଲୋକ ମୃତ୍ୟୁବରଣ କରିବେ ସ୍ୱାଧୀନତାର 78 ବର୍ଷ ବେଳେ, ଏ କଥାକୁ ଲଜ୍ଜାର ସହ ଆକୁ ଆମକୁ ବରଦାସ୍ତ କରିବାକୁ ପଡ଼ୁଛି। ତ ଯେତେବେଳେ ଖାଦ୍ୟ ସର୍ବନିମ୍ନ ଆବଶ୍ୟକତା, ରୁଟି କପଡ଼ା ମକାନ ଯେଉଁ ଖାଦ୍ୟ ସର୍ବନିମ୍ନ ଆବଶ୍ୟକତାକୁ ଯେତେବେଳେ ପୂରଣ କରିବାରେ ଏ ସରକାର ସମର୍ଥ ହେଉନାହିଁ ଏବଂ 5 ମାସରେ ଏ ସରକାର ଦରଦାମ ବୃଦ୍ଧି ଅତି ଶୀର୍ଷରେ ପହଞ୍ଚିଲାଣି।
କେନ୍ଦ୍ର ସରକାର ବିଜେପି ସରକାର ଆସିଲା ପରେ 10 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି, ବିଭିନ୍ନ ରାଜ୍ୟରେ ଯେଉଁ ଖାଦ୍ୟ ଅଧିକାର ପାଇଁ ଯେଉଁ ଆଇନ ହେଇଥିଲା ଫୁଡ୍ ସିକ୍ୟୁରିଟି ଆକ୍ଟ, ତା ବାବଦରେ ମଧ୍ୟ ବର୍ତ୍ତମାନ ଛଟନି ଛଟନି କରି ବିଭିନ୍ନ ରାଜ୍ୟମାନଙ୍କରେ କମ୍ ପରିମାଣରେ ଚାଉଳ ଯେଉଁ ବଣ୍ଟନ କରୁଛନ୍ତି, ଯାହାଫଳରେ କି ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି।
ଆମେ କେବଳ ସେ ଅଞ୍ଚଳ କଥା କହୁନୁ। ତମେ ଯଦି ଓଡ଼ିଶାରେ ଯେକୌଣସି ସରକାର ବିକାଶ କଥା କହୁଛ, ତମେ ଓଡ଼ିଶାର ରାଜଧାନୀ, ଓଡ଼ିଶାର ଯୋଉ ଅବସ୍ଥା, ତାର ରାଜନୈତିକ ଅବସ୍ଥା, ତାର ତମେ ଚିନ୍ତା କର। ଏଇଟା ଓଡ଼ିଶାର ଆଦିବାସୀ ପରା ଭବିଷ୍ୟବାନ। ଏ ଭୌଗୋଳିକ କାରଣଟା ଜାଣ, ଏ ସୋସିଆଲ ରିଆଲିଟି ଜାଣ। ତମେ ଯଦି ଆଦିବାସୀର ଉନ୍ନତି କରିବନି, ଓଡ଼ିଶାର ବିକାଶ ହବନି।
ଆଉ ବୋଗସ୍ କାର୍ଡ଼ କରି ବର୍ତ୍ତମାନ ଗରିବ ଲୋକଙ୍କ ପ୍ରତି କାର୍ଡ଼ ସେମାନେ କାଟୁଛନ୍ତି, ଯାହାଫଳରେ କି ଲୋକମାନେ ଖାଦ୍ୟ ନ ପାଇକିରି ଅନ୍ୟ ଖାଦ୍ୟ ଖାଇକିରି।
ତମେ ଯଦି ଚାଷୀର କଥା ବୁଝିବନି, ଓଡ଼ିଶାର ଉନ୍ନତି ହବନି। ତମେ ଯଦି ଦରିଦ୍ରଙ୍କ କଥା ବୁଝିବନି, ତାହେଲେ ଓଡ଼ିଶାରେ ବିକାଶ ହବନି। ସବୁ ଆଦିବାସୀ ହେଉଛନ୍ତି ମାଓବାଦୀ।
ପ୍ରକୃତରେ ଆଦିବାସୀଙ୍କୁ ଇଏ ସରକାର ପରିହାସ କରୁଛି ଯେ ଆମ୍ବ ଟାକୁଆ ଯେ ଆଦିବାସୀଙ୍କର ପରମ୍ପରା ଖାଦ୍ୟ, ଆଦିବାସୀର ପରମ୍ପରା ଖାଦ୍ୟ ନୁହେଁ।
ତେଣୁ ଆମର ସାଥୀମାନଙ୍କୁ 180 ଜଣଙ୍କୁ ସେଇଟା ରଖାହେଇଛି, ଅଟକ କରି ରଖାହେଇଛି, କେମିତି ଏଠିକି ନ ଆସିବେ। ଏ କେତେ ଦିନ ଚାଲିବ? ତମେ ଯାହା ଗଣତନ୍ତ୍ର ବିରୁଦ୍ଧରେ କରୁଛ, ତମ ପାଇଁ ବି ଗାତ ଖୋଳା ହଉଛି।
ସେମାନଙ୍କୁ 3 ମାସରୁ ଅଧିକ
ଯିଏ ଗଣତନ୍ତ୍ର ବିରୁଦ୍ଧରେ ଯାଇଛି, ଯିଏ ସମ୍ବିଧାନ ବିରୁଦ୍ଧରେ ଯାଇଛି, ଭାରତ ବର୍ଷର ଇତିହାସ କହୁଛି ସେ ବେଶୀ ଦିନ ରହିବନି।
KYC ନାଁରେ ଚାଉଳ ନ ଦେବାରୁ ସେଠିରେ ମାଣ୍ଡିପଙ୍କାର 2 ଜଣ ମୃତ୍ୟୁବରଣ କଲେ, ଆଉ 4 ଜଣ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି।
ତମେ ମୋଦି କି ତମ ଅମିତ ଶାହ, ତମର ଭାଗ୍ୟ ପରୀକ୍ଷା ହଉଛି ପରା ମହାରାଷ୍ଟ୍ରରେ,
ଯେ ସେମାନେ ଅନାହାର ହେବାରୁ, ମାନେ ଚାଉଳ ନ ପାଇବାରୁ ପଲ୍ଲୀ ଗାଁ ଗୁଡ଼ାକ ଆଦିବାସୀମାନେ ଯେତେବେଳେ ଖାଦ୍ୟ ପାଆନ୍ତି ନାହିଁ, କାହା ଘରେ ସେ କହନ୍ତି ନାହିଁ, ଯେଉଁଟା ଦୁଃଖ ସୁଖରେ ସେ ନିଜେ ଚଳନ୍ତି।
ଝାଡ଼ଖଣ୍ଡରେ ତମ ଭାଗ୍ୟ ପରୀକ୍ଷା ଚାଲିଛି। ତମେ ସିନା ଦୋ ନମ୍ବରୀ କାମ କରିକିରି ଭୋଟ ଚୋରେଇକିରି ଜିତିଗଲ ହରିୟାଣାରେ, କେତେ ଦିନ ଏ କାମ ହବ?
କିନ୍ତୁ ଦେଖାଗଲା ଯେ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି, ସେମାନେ ବାଧ୍ୟ ହେଲେ ଆମ୍ବ ଟାକୁଆ ଖାଇକିରି ସେ ମୃତ୍ୟୁବରଣ ହେଲେ।
ଏ କାମ ବେଶୀ ଦିନ ହବନି। ତେଣୁ ଆଜି ଆମେ ବସିଛୁ, ୱାର୍ଣ୍ଣିଂ ଦଉଛୁ, ତମେ ସରକାର, ତମେ ଲାଜ ଲାଗୁନି?
ତେଣୁ ସରକାର ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି ସେ ହେଉଛି ତାଙ୍କ ପାରମ୍ପରିକ ଖାଦ୍ୟ, କିନ୍ତୁ ଆମର ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ ଓ ଖାଦ୍ୟ ନୁହେଁ।
ଦିନେ ମଧ୍ୟ ସେଠି ଗଲନି ତମେ। ଆଜିକି 14-15 ଦିନ ହେଲାଣି ଆମେ ଯାଇକିରି ପହଞ୍ଚିଲୁ।
ଯେତେବେଳେ ସେମାନେ ଖାଦ୍ୟ ନ ପାଇବାରୁ ଅସୁବିଧା ହୁଅନ୍ତି, ସେତେବେଳେ ବିଭିନ୍ନ ଫଳମୂଳ, ବିଭିନ୍ନ ଆମ୍ବ ଟାକୁଆ ପରି କିଛି ଜିନିଷ ଗୁଡ଼ାକ ସେମାନେ ଖାଆନ୍ତି, ଯେଉଁଟାକି ପେଟ ସେଇ ଦିନ ପାଇଁ ସେ ନିର୍ବାହ କରିବା ପାଇଁ ସେ ଖାଆନ୍ତି।
କମ୍ୟୁନିଷ୍ଟ ପାର୍ଟି ଫରୱାର୍ଡ ବ୍ଲକ, ରିଭଲ୍ୟୁସନାରୀ ପାର୍ଟି ଆମର ଲିବରେସନ ଏବଂ ଅନ୍ୟ ଆମର ସିପିଏମ୍ ବନ୍ଧୁମାନେ ବି ଯାଇଥିଲେ, ସେଠିକି କଂଗ୍ରେସର ବି ଯାଇଥିଲେ, କିନ୍ତୁ ମନ୍ତ୍ରୀ ଜଣେ ଯାଇନାହାନ୍ତି କି ଏମଏଲଏ ଜଣେ ବିଜେପିରୁ ଯାଇନାହାନ୍ତି।
କିନ୍ତୁ ରାଜ୍ୟ ସରକାର ଆଦିବାସୀଙ୍କର ପ୍ରତି ଉପହାସ କରିବା ଯେ ସେମାନଙ୍କ ଅଭ୍ୟାସ ସେମାନେ ପାଉଥିଲେ।
କହୁଛନ୍ତି ଆମେ ସାଧାରଣ ଲୋକଙ୍କର ସରକାର। ଏ ସାଧାରଣ ଲୋକଙ୍କର ସରକାର। ଡବ୍ଲ୍ୟୁ ଇଞ୍ଜିନ ବହୁତ ଆକ୍ସିଡେଣ୍ଟ ହଉଛି, ବୁଝିଲେ?
ବର୍ତ୍ତମାନ ରାଜ୍ୟ ସରକାର ଆସିଲା 3-4 ମାସ ହେଲାଣି, ବିଜେପି ସରକାର ଆସିଲା ପରେ ଲୋକଙ୍କ ପାଇଁ ଏମିତି କୌଣସି ଯୋଜନା କରୁନାହାନ୍ତି।
ବିରାଡ଼ି ବୈଷ୍ଣବ ମନ୍ତ୍ରୀ ହେଲା ପରେ ରେଳବାଇ ମନ୍ତ୍ରୀ ବହୁତ ଆକ୍ସିଡେଣ୍ଟ ହଉଛି। ଏବଂ ଆଜି ମଧ୍ୟ ଯୋଉ ମା ମାନେ 2 ଜଣ ମଲେ, ଏ ଗୋଟେ ମିଶା, ଏ ଗୋଟେ ଆକ୍ସିଡେଣ୍ଟ କୁହାଯାଇପାରେ।
ଖାଦ୍ୟ ସୁରକ୍ଷା ଆଇନ ତ ଇଏ ତ କଂଗ୍ରେସ ସମୟରେ ହେଇଥିଲା। ଖାଦ୍ୟ ସୁରକ୍ଷା ନାଁରେ ଆଳ ଦେଖେଇକିରି ବର୍ତ୍ତମାନ KYC ଆଳ ଦେଖେଇକିରି ଏମାନଙ୍କୁ ବାରମ୍ବାର ଆଦିବାସୀମାନଙ୍କୁ ବା ସାଧାରଣ ଲୋକଙ୍କୁ ଠକୁଛନ୍ତି।
ତେଣୁ ବଡ଼ ଦୁଃଖର ସହିତ ଆମେ ଅବସ୍ଥା ଦେଖି ଆଇଲା ପରେ ଆମେ ଘର ଘର ବୁଲିକିରି ଦେଖିଲୁ। 2 ଦିନ ଆମେ ଯାଇଥିଲୁ, 2 ତାରିଖ 3 ତାରିଖ ମେଡିକାଲ ମଧ୍ୟ ଯାଇଥିଲୁ।
ଏହା ନିଶ୍ଚୟ ଭାବେ ଆଗାମୀ ଦିନରେ ଗୋଟେ ଜନ ଆନ୍ଦୋଳନ ନିଶ୍ଚୟ ହେବ।
ସେଠି ଯୋଉ ଅବସ୍ଥା।